ମଧ୍ୟ ଏବଂ ପୂର୍ବ ଆଫ୍ରିକାରେ ଘାତକ ହେଲାଣି ମଙ୍କି ପକ୍ସ ବା ଏମପକ୍ସ ଭୂତାଣୁ। ଆଫ୍ରିକାରେ ଏହି ଭୂତାଣୁ ଭୟ ବଢ଼ାଇବା ପରେ ଚିନ୍ତା ପ୍ରକଟ କରିଛି ବୈଶ୍ୱିକ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହା ପଶୁରୁ ମଣିଷକୁ ସଂକ୍ରମିତ ହେଉଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ ଏହା ମଣିଷରୁ ମଣିଷକୁ ସଂକ୍ରମିତ ହେଉଛି। ମଙ୍କି ପକ୍ସ କଙ୍ଗୋରେ ସାଧାରଣ ହୋଇଥିବା ବେଳେ ଏବେ କିନ୍ତୁ ବଢ଼ୁଥିବା ମାମଲା ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। Africa Centre for Disease Control and Prevention ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ 2024ର ଆରମ୍ଭରୁ ଜୁଲାଇ ଶେଷ ସପ୍ତାହ ମଧ୍ୟରେ 14,000ରୁ ଅଧିକ ମଙ୍କି ପକ୍ସ ସଂକ୍ରମଣ ମାମଲା ସାମ୍ନାକୁ ଆସିଥିବା ବେଳେ ମୃତ୍ୟୁ ସଂଖ୍ୟା 450ରୁ ଅଧିକ ରହିଛି। ସଂକ୍ରମଣରେ ପ୍ରାରମ୍ଭିକ ଲକ୍ଷଣ ଭାବରେ ଥଣ୍ଡା, ଜ୍ୱର, ମୁଣ୍ଡବିନ୍ଧା, ପିଠି ଯନ୍ତ୍ରଣା, ମାଂସପେଶୀରେ ବିନ୍ଧା ହୋଇଥାଏ।
ପୁଣି ଗୋଟେ ଅଲଗା କ୍ଲେଡର ଯେତେବେଳେ ଭୂତାଣୁ ଏଇ ସଂକ୍ରମଣ କରୁଛି ଏବଂ ପାଖାପାଖି 14,000 ସଂକ୍ରମଣ ହେଇଛି, ସେଥିରୁ 500 ଲୋକରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ WHO ବର୍ତ୍ତମାନ ଆମକୁ ସତର୍କ ରହିବା ପାଇଁ କୁହାହେଇଛି। ଏଇ ମୃତ୍ୟୁ ହାର ଯେହେତୁ ଅଧିକା ରହୁଛି, ଏହାର ମୋର୍ଟାଲିଟି ପାଖାପାଖି 10%ରୁ ଉର୍ଦ୍ଧ୍ୱ ଯଦି ଆର୍ଲି ଷ୍ଟେଜରେ ଆପଣ ଚିକିତ୍ସା ନ କରନ୍ତି। ତେଣୁ ଏମିତି କୌଣସି ଲକ୍ଷଣ ଦେଖାଦେଲେ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ନେବା ଦରକାର ଅଛି। ଏସ୍ପେସିଆଲି ଯେଉଁମାନେ ବାହାର ଦେଶରୁ କିମ୍ବା ଆଫ୍ରିକାନ ଦେଶରୁ ଆସୁଛନ୍ତି, ଆମ ଦେଶକୁ ଟ୍ରାଭେଲ କରୁଛନ୍ତି, ସେମାନଙ୍କର ଯଦି ଏମିତି କୌଣସି ଲକ୍ଷଣ ହେଲା, ତାହେଲେ ଦେହରେ ଆପଣଙ୍କ ଫୋଟକା ଭଳିଆ ହେଲା କିମ୍ବା ପକ୍ସ ଭଳିଆ କୌଣସି ଲକ୍ଷଣ ଦେଖାଗଲା, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଆପଣ ଆଇସୋଲେଟ୍ କରନ୍ତୁ। କାରଣ 3 ସପ୍ତାହ ପର୍ଯ୍ୟନ୍ତ ଏଇ ଲକ୍ଷଣ ହେବାର ସମ୍ଭାବନା ଅଛି ଏବଂ ଜଣେ ଲୋକରୁ ଅନ୍ୟ ଜଣକୁ ଆପଣ ଯଦି ତାଙ୍କର ସଂସ୍ପର୍ଶରେ ଆସିବେ, ତାଙ୍କର ଯୋଉ ଫୋଟକାର ସିକ୍ରିସନ କୁହନ୍ତୁ କିମ୍ବା ଯଦି ଆପଣ କୌଣସି ଜନ୍ତୁ କାମୁଡ଼ି ଦେଲେ ଏଇ ସଂକ୍ରମଣ ହେବାର ସମ୍ଭାବନା ଅଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଆଲୋଚନାକୁ। ଡକ୍ଟର ଚୌଧୁରୀ, ଇଏ ମଙ୍କି ପକ୍ସ ବର୍ତ୍ତମାନ ତ ଆତଙ୍କ ଖେଳାଇଛି ଆଫ୍ରିକାର ବିଭିନ୍ନ ସ୍ଥାନରେ। ଆମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ WHO ଆକୁ ନେଇ ଚିନ୍ତା ପ୍ରକଟ କରିଛି ଏବଂ ବୈଶ୍ୱିକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି, ତ ଇଏ ଆମ ପାଇଁ କେତେ ବଡ଼ ଆଲାର୍ମିଂ ସିଚୁଏସନ, ଆମେ କିଭଳି ଭାବରେ ସତର୍କ ସଚେତନ ରହିବା?
ଦେଖନ୍ତୁ, 1958 ମସିହାରେ ପ୍ରଥମ ଥର କରି ମଙ୍କି ପକ୍ସ ଦେଖାଇଥିବା ଭାଇରସ, ଯୋଉଟା କି ଆଫ୍ରିକାନ, ମୁଖ୍ୟତଃ ସେଣ୍ଟ୍ରାଲ ଏବଂ ୱେଷ୍ଟର୍ଣ୍ଣ ଆଫ୍ରିକାରେ ଯୋଉଟା ଲିମିଟେଡ ଥିଲା ଏବଂ ବହୁତ ସମୟ ଧରି ଯେତେବେଳେ ସ୍ମଲ ପକ୍ସ ର ଭ୍ୟାକ୍ସିନ ଦିଆଗଲା ଏବଂ କୋଉଠି ନା କୋଉଠି ସ୍ମଲ ପକ୍ସ ଇରାଡିକେଟ ହେଇଗଲା, ତ 2022 ପର୍ଯ୍ୟନ୍ତ ଏ ଭାଇରସଟା କିମ୍ବା ଏ ରୋଗଟା କେବଳ ଆଫ୍ରିକାନ କଣ୍ଟ୍ରି ଏଣ୍ଡେମିକ ହେଇ ଅଳ୍ପ ଅଳ୍ପ କେସେସ୍ ଦେଖାଉଥିଲା। କିନ୍ତୁ 2022ରେ ପ୍ରଥମ ଥର ପାଇଁ ଆଫ୍ରିକାନ କଣ୍ଟ୍ରି ଏ ବାହାରକୁ ଯାଇଥିଲା ଏବଂ ଇଣ୍ଡିଆରେ ବି କିଛି ଜାଗାରେ ଡିଟେକ୍ଟେଡ ହେଇଥିଲା, କେରଳ ଭଳି ରାଜ୍ୟରେ, ଯୋଉଟା କି ଗୋଟେ ଆଉଟବ୍ରେକ୍ କିମ୍ବା ଗୋଟେ ଏପିଡେମିକ ରୂପ ନବ ବୋଲି ଆଶା କରାଯାଉଥିଲା। ଯାହାଫଳରେ ସେଇ ସମୟରେ ବି WHO ଏଟାକୁ public health emergency of international concern କହିଥିଲେ। କିନ୍ତୁ ପୁଣି 2023ରେ କେସ୍ କମିଲା ମାତ୍ରେ କିନା ତାକୁ ବି ବନ୍ଦ କରାଯାଇଥିଲା। କିନ୍ତୁ ପୁଣି 2024 ଅଗଷ୍ଟ ମାସରେ ଯୋଉ ଭଳିଆ କେସେସ୍ ରାଇଜ ହଉଛି, ପୁଣି ଏଇଟା ଗୋଟେ ଗ୍ଲୋବାଲ ହେଲ୍ଥ କନସର୍ନ ବୋଲି କୁହାଯାଉଛି। ଏବଂ ମୁଖ୍ୟତଃ ଜିନିଷ ଏବେ ଯୋଉ ପୁଣି ଯୋଉ କେସେସ୍ ରାଇଜ କରୁଛି, ପୂର୍ବ ଷ୍ଟ୍ରେନ୍ ଯୋଉଟା କ୍ଲେଡ୍ 1 2 ଷ୍ଟ୍ରେନ୍ ଥିଲା, ଏବେ ଯୋଉ କ୍ଲେଡ୍ 1 ଷ୍ଟ୍ରେନ୍ ଗୁଡା ରାପିଡଲି ପ୍ରୋଗ୍ରେସ କରୁଛି ଏବଂ ପୂର୍ବ ଷ୍ଟ୍ରେନ୍ ରୁ ଯୋଉ କିଛିଟା ତା ଡିଫରେନ୍ସ ପଳେଇ ଯାଇଛି। ଯେମିତି ପୂର୍ବ ଷ୍ଟ୍ରେନ୍ ମଙ୍କି ପକ୍ସ ସାଧାରଣତଃ ବଡି ଟୁ ବଡି କଣ୍ଟାକ୍ଟ ହଉ କିମ୍ବା ଆପଣ ଆନିମଲ କଣ୍ଟାକ୍ଟ ହଉ, ଆନିମଲ ଫ୍ଲୁଇଡ ହଉ, ମଣିଷ ସହିତ ମଣିଷର ଘାରୁ ହଉ, ବଡି ଫ୍ଲୁଇଡ ସ୍ପ୍ରେଡ ହୁଏ। କିନ୍ତୁ ଏଥିରେ ଯୋଉ କ୍ଲେଡ୍ 1 ଭାଇରସ ଆସିଛି ମଙ୍କି ପକ୍ସ ଏମପକ୍ସ ର, ଏଇଟା ଯୋଉ ସେକ୍ସୁଆଲ କଣ୍ଟାକ୍ଟ ରେ ସ୍ପ୍ରେଡ ହଉଛି ଏବଂ କଙ୍ଗୋ ଏବଂ ସେଣ୍ଟ୍ରାଲ ଆଫ୍ରିକାଠୁ ଅଲଗା ଜାଗାକୁ ଧୀରେ ଧୀରେ ସ୍ପ୍ରେଡ ହବା ଆରମ୍ଭ ହେଲାଣି। ତ ଏଇଟା ଗୋଟେ ଚିନ୍ତାର ବିଷୟ ରହୁଛି, କାହିଁକିନା ଅଲଗା ମୋଡ ଅଫ ଟ୍ରାନ୍ସମିଶନ ବି ଆସିଲାଣି। ଯେମିତି sexual contact mode of transmission ବେଶୀ ଗୁରୁତ୍ୱ ଦିଆଯାଉଛି, ହୁଏତ ଅନ୍ୟାନ୍ୟ ମୋଡ ବି ଥାଇପାରେ। କେସ୍ ବଢିବା ସଙ୍ଗେ, ଷ୍ଟଡି ହବା ସଙ୍ଗେ ଆମକୁ ଆହୁରି ଜଣା ପଡିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଲୋକ ଏଥିରେ ଅତ୍ୟଧିକ ପ୍ରଭାବିତ ହଉଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ବଢିଛି। ଆପଣ ଦେଖିବେ, କ୍ଲେଡ 2 ଯୋଉଟା 2022 ତା ଆଗରୁ ଥିଲା, ସେଥିରେ ମୃତ୍ୟୁ ହାର ପାଖାପାଖି 0.1, 0.5% ଥିଲା। ଏବେ ସେ ମୃତ୍ୟୁ ହାର 5 ଟୁ 10% କୁ ପହଞ୍ଚିଲାଣି ଏବଂ ଅଧିକ ସିଭିୟର ଦେଖାଯାଉଛି, କାହିଁକିନା ଏଇଟା ନ୍ୟାଚୁରାଲି କ୍ଲେଡ 1 ଷ୍ଟ୍ରେନ୍ ଟା କ୍ଲେଡ 2 ଟୁ ବେଶୀ ସିଭିୟର। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ସ୍ତ୍ରୀ ମାନେ ଏବଂ ଯୋଉମାନେ ଗର୍ଭବତୀ ସ୍ତ୍ରୀ ମାନେ ଅଛନ୍ତି ଏବଂ ପିଲାମାନେ, ସେମାନେ ବେଶୀ ସମ୍ବେଦନଶୀଳ ବର୍ଗ ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ବେଶୀ ଘାତକ ହଉଛି। ତେଣୁ
କିନ୍ତୁ ଡକ୍ଟର ଚୌଧୁରୀ, କେମିତି ଜଣେ ଜାଣିବ ଯେ ତାକୁ ଏମପକ୍ସ ହୋଇଛି ଏବଂ ଏହାର ପ୍ରାଥମିକ ଲକ୍ଷଣ ଗୁଡ଼ିକ କଣ ସବୁ ଥାଏ?
ପାଖାପାଖି ସ୍ମଲ ପକ୍ସ ର ଭାଇ ବୋଲି ଆମେ କହୁ। ମଙ୍କି ପକ୍ସ, ସ୍ମଲ ପକ୍ସ ଗୋଟେ ଅର୍ଥୋପକ୍ସ ଭାଇରସ ଜାତୀୟ ଗୋଟେ ଫ୍ୟାମିଲି ଆସନ୍ତି। ଯେମିତି ଆପଣ ଦେଖୁଥିବେ, ଏବେ ସ୍ମଲ ପକ୍ସ 1980 ମସିହାରେ ତ ଇରାଡିକେଟ ହେଇଗଲାଣି। ତେଣୁ ଏଥିରେ କଣ ହବ ନା, ଯଦି ଆପଣ କାହା କଣ୍ଟାକ୍ଟ ଆସିଛନ୍ତି, ପ୍ରାୟତଃ ଆରମ୍ଭ କରି 3 ଦିନରୁ 3 ସପ୍ତାହ ପର୍ଯ୍ୟନ୍ତ ଗୋଟେ ଇନକ୍ୟୁବେସନ ପିରିୟଡ ପର୍ଯ୍ୟନ୍ତ ଆପଣ ସିମ୍ପଟମ୍ସ କେବେ ବି ଡେଭଲପ କରିପାରେ। ଇନିସିଆଲ ଷ୍ଟେଜରେ ଆପଣଙ୍କୁ ଜ୍ୱର ହବ, ଦେହ ହାତ ଘୋଳା ବିନ୍ଧା ହବ, ଥଣ୍ଡା ହବ, ମୁଣ୍ଡ ବିନ୍ଧା ହବ ଏବଂ ସବୁଠୁ ସ୍ପେସିଫିକ ହଉଛି ଆପଣ ହାତ, ଗୋଡ ଏବଂ ଅନ୍ୟାନ୍ୟ ଗୁପ୍ତାଙ୍ଗ ପ୍ରାଇଭେଟ ପାର୍ଟରେ ଦାଗ ଦେଖିବା ଆରମ୍ଭ ହବ, ଧୀରେ ଧୀରେ ଘା ହବ, ଫୋଟକା ଭଳିଆ ଫୁଳିବ। ବହୁତ ସମୟରେ ଲିମ୍ଫ ନୋଡ, ଯୋଉଟା କି ସ୍କିନ୍ ତଳେ ବିଭିନ୍ନ ପ୍ରକାର ସ୍ୱେଲିଂ।
ବି ଆସିପାରେ। ତେଣୁ ଯାହା ଗୋଟେ ପ୍ରିଲିମିନାରୀ ସିମ୍ପଟମ୍ସ ରହୁଛି ସ୍ମଲ ପକ୍ସ, ତ ସେଇଭଳିଆ ସିମ୍ପଟମ୍ସ ଆସେ। ଏବଂ ଏଥିରେ କଣ ହୁଏ ନା, ଯଦି ଯେମିତି ମୁଁ କହିଲି, ପିଲାମାନେ କିମ୍ବା ଯଦି ଗର୍ଭବତୀ ସ୍ତ୍ରୀ ଅଛନ୍ତି ଏବଂ ଇମ୍ୟୁନୋ କମ୍ପ୍ରମାଇଜ, ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗ ଅଛି, ଯଥା ବହୁବିଧ ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗରେ ପୀଡିତ ଅଛନ୍ତି, ଡାଇବେଟିସ୍, ହାଇପରଟେନସନ ଭଳି ରୋଗରେ, ସେମାନଙ୍କ କ୍ଷେତ୍ରରେ ଧୀରେ ଧୀରେ ବଢି ଆଖି ସଂକ୍ରମିତ କରିଥାଏ, କଞ୍ଜକ୍ଟିଭାଇଟିସ୍, ଏବଂ ତାପରେ ନିମୋନିଆ ଏବଂ ତାପରେ ଏନକେଫାଲାଇଟିସ୍।
ଗର୍ଭବତୀ ହୁଅନ୍ତୁ ବା ଛୋଟ ଛୁଆ ହୁଅନ୍ତୁ ବା ଆପଣ ଯେମିତି କହିଲେ କୋମର୍ବିଡ ହୁଅନ୍ତୁ ବା ବହୁବିଧ ରୋଗୀ, ସେମାନେ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି। ସେମାନେ ଖୁବ୍ ସମ୍ବେଦନଶୀଳ ଏଇ ରୋଗ କଥା ଯଦି ଆମେ ଦେଖିବା। କିନ୍ତୁ ଡକ୍ଟର ଚୌଧୁରୀ, ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ପ୍ରିଭେଣ୍ଟିଭ ମେଜର ସବୁ କଣ? ଆପଣ କହିଲେ କି ଭ୍ୟାକ୍ସିନ ବି ରହିଛି।
ଭ୍ୟାକ୍ସିନ ରହିଛି, ସ୍ମଲ ପକ୍ସ କିଛି ଭ୍ୟାକ୍ସିନ କାମ କରୁଛି। ଏବେ ବି ଆହୁରି WHO ଦୁଇଟା ଭ୍ୟାକ୍ସିନ ଦିଆହଉଛି, ଯୋଉଟା ବି ଆମର ମଙ୍କି ପକ୍ସ ବିରୁଦ୍ଧରେ କାମ ବି କରୁଛି। ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରିଭେଣ୍ଟିଭ ଟ୍ରାଭେଲ ହିଷ୍ଟ୍ରି। ଆମକୁ ଟ୍ରାଭେଲ ଟାକୁ ବହୁତ ତାକୁ ଗୁରୁତ୍ୱ ଦବାକୁ ପଡିବ, କାରଣ ଆମେ ଜାଣୁଛେ କୋଉ ଭଳିଆ କୋଉ କଣ୍ଟ୍ରି ସାଧାରଣତଃ ଏଟା ତିଆରି ହଉଛି। ଯେମିତି ୱେଷ୍ଟର୍ଣ୍ଣ କିମ୍ବା ଆଫ୍ରିକାନ କଣ୍ଟ୍ରି, ଏଟା ଗୋଟେ ଏଣ୍ଡେମିକ ରୋଗ। ଏବଂ ପୂର୍ବ ଥର ବି ଯେତେବେଳେ କେରଳରେ ପ୍ରଥମ ଥର କରି କେସ୍ ଚିହ୍ନଟ ହେଇଥିଲା, ତାର ବି କୋଉଠି ନା କୋଉଠି ଆଫ୍ରିକାନ କଣ୍ଟ୍ରି ଆସିଥିଲେ। ତେଣୁ ଯଦି ଯୋଉଟା ହାଇ ଜୋନ୍ କଣ୍ଟ୍ରି ରହୁଛି, ତ ସେଠୁ କୌଣସି ଟ୍ରାଭେଲ କରି ଆସୁଛନ୍ତି ସ୍ପେଶାଲି ଏଇ ସମୟରେ, ଏବଂ ତାଙ୍କୁ ଆମକୁ ୱାଚଫୁଲ, ତାଙ୍କୁ ଆମକୁ ରଖିବାକୁ ପଡିବ, ମିନିମମ୍ 3 ସପ୍ତାହ ସଂଗରୋଧରେ ରଖିବାକୁ ପଡିବ, ଅବଜର୍ଭ କରିବାକୁ ପଡିବ ତାଙ୍କର ଏଇ ସିମ୍ପଟମ୍ସ ଡେଭଲପ କରୁଛି କି ନାହିଁ। ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆମର ଯୋଉ ପବ୍ଲିକ ହେଲ୍ଥ ମେଜରମେଣ୍ଟ କଥା ଆମେ କହୁଛେ, ସବୁଠୁ ଇମ୍ପୋର୍ଟାଣ୍ଟ ଆମେ ତାକୁ ଯେମିତି ପ୍ରିଭେନ୍ସନ କରିପାରିବା। ବାକି ପ୍ରାରମ୍ଭିକ ସ୍ତରରେ ଯଦି ଆପଣଙ୍କୁ କୌଣସି ସମୟରେ ଜ୍ୱର ହଉଛି, ଥଣ୍ଡା ହଉଛି, ଦେହ ହାତ ଘୋଳ ବିନ୍ଧା, ମୁଣ୍ଡ ବିନ୍ଧା ହଉଛି ଏବଂ ଦେହରେ ଦାଗ ଦେଖାବା ଆରମ୍ଭ ହଉଛି, ମୁଖ୍ୟତଃ ଯେମିତି ମୁଁ କହିବି ଯୋଉଟା କହିଲି 3 ଦିନରୁ 3 ସପ୍ତାହ ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ 5 ଟୁ 10 ଡେଜ ଭିତରେ ଆସିଯାଏ। ଯଦି ସ୍କିନ୍ ଚେଞ୍ଜେସ୍ ଦେଖାଯାଉଛି, ନାଲି ଦାଗ ହଉ କିମ୍ବା ଫୋଟକା ଭଳିଆ ହଉ କିମ୍ବା ବଥ ଭଳିଆ ହଉ, ତ ଆପଣ ସାଙ୍ଗେ ସାଙ୍ଗେ ପରାମର୍ଶ କରିବା ଦରକାର। ଏବଂ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଯେ ଆପଣ କୋଉଠି ନା କୋଉଠି ସେଇ ମଙ୍କି ପକ୍ସ ଯୋଉମାନେ ଇନଫେକ୍ଟେଡ ଅଛନ୍ତି ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ନା ନାହିଁ, ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ କଥା। ହୁଏତ ଭାରତରେ କେସ୍ ଜଣା ନାହିଁ, କିନ୍ତୁ ଯୋଉ ଭଳିଆ କେସ୍ ବର୍ତ୍ତମାନ ଆଫ୍ରିକା ସ୍ପ୍ରେଡ ହଉଛି, ସସ୍ପେକ୍ଟ କରାହଉଛି କି ଆମେରିକାନ କଣ୍ଟ୍ରିକୁ ଧୀରେ ଧୀରେ ସ୍ପ୍ରେଡ ହେଲାଣି, ତ ନିହାତି କୋଉଠି ନା କୋଉଠି ଏଇଟା ସ୍ପ୍ରେଡ ହବ। କାରଣ ଯେହେତୁ ଏଇଟା କ୍ଲେଡ 1 ଷ୍ଟ୍ରେନ୍ ଆସି ରିସର୍ଚ୍ଚ ଜଣା ପଡୁଛି, ତ ଆର ଇନଫେକ୍ଟିଭିଟି କଥା କୁହନ୍ତୁ, ଟ୍ରାନ୍ସମିସିବିଲିଟି କଥା କୁହନ୍ତୁ, ଡିଜିଜ ସିଭିରିଟି କଥା କୁହନ୍ତୁ, ସବୁ କିଛି ବହୁତ ଅଧିକା ରହିବ ପୂର୍ବ ଭ୍ୟାରିଏଣ୍ଟରୁ।
ନିଶ୍ଚିତ ଭାବରେ। ତ ଆପଣ କହୁଛନ୍ତି ଯେ ମ୍ୟୁଟେସନ ଯେହେତୁ ଆର ଅଧିକ ହେଉଛି, ତେଣୁ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଛି ଏବଂ ଆପଣ ଯେମିତି କହୁଥିଲେ ଯେ ମୋର୍ଟାଲିଟି ରେଟ୍ ମଧ୍ୟ ଏଥିରେ ଅଧିକ ରହୁଛି, ମୃତ୍ୟୁହାର ବି ଅଧିକ ରହୁଛି, ଗୁରୁତରଙ୍କ ସଂଖ୍ୟା ଅଧିକ ରହୁଛି, ତେଣୁ ଅଧିକ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହିଛି ଆମ ସମସ୍ତଙ୍କୁ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଡକ୍ଟର ଚୌଧୁରୀ।